ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ପୁଣି ନୂଆ ଭିଡ଼ିଓ ନେଇକି ଆସିଛି। ଆଉ ମୁଁ ଆଜି ଛିଡ଼ା ହେଇଛି ଏଇ ସାଇଡ଼୍ର। ଆଉ ଆଜି ଡ୍ୟୁଟି ଯାଇନି, ପ୍ରବଳ ଗରମ, ସେଥିପାଇଁ। ଗରମ ତ ଗରମ, ପୁଣି ଆଜି ଟିକେ ଗୁଳୁଗୁଳି ଦେଉଛି, ତେଣୁକରି ଡ୍ୟୁଟି ଗଲିନି। ଆଉ ଭାଇମାନେ ଯାଇଛନ୍ତି ସମସ୍ତେ, କିନ୍ତୁ ମୁଁ ଯାଇନି, ବିଶ୍ରାମ ନେଉଛି। କ'ଣ ପାଇଁ? ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଦେହଟାକୁ ଦେଖିବା ପାଇଁ ପଡ଼ିବ। ଆଉ ଯଦି ସ୍ୱାସ୍ଥ୍ୟ ନଥିବ, କିଛି କାମ କରିପାରିବନି। ଆଉ ଏତେ ଗରମ ତାପମାତ୍ରା ବଢ଼ିଯାଇଛି ବର୍ତ୍ତମାନ ସାରା ରାଜ୍ୟରେ ବା ଦେଶରେ, ତ କମ୍ପାନୀ ଭିତରେ ବି ମାନେ ଗରମ ଦେଉଛି। ସେ ଏତେ ଗରମ ଦେଉଛି, ବିଲ୍ଡିଂ ତାତି ଯାଉଛି। ଯେତିକି ସବୁ ଫ୍ୟାନ୍ ଅଛି, ଫ୍ୟାନ୍ ହିଟ୍ ହେଇଯାଉଛି, ଚେୟାର ବି ଗରମ ହେଇଯାଉଛି, ମେଟାଲ୍ ଯେତିକି ସବୁ ମେସିନ୍ ଅଛି ସେଗୁଡ଼ା ବି ସବୁ ଗରମ ହେଇଯାଉଛି, ବହୁତ ଶୀଘ୍ର ଗରମ ହେଇଯାଉଛି। ତେଣୁକରି ମୁଁ ଆଜି ଡ୍ୟୁଟି ଯାଇନି, ଆଜି ବିଶ୍ରାମ ନେଇଦେଲି, ରେଷ୍ଟ। ଆଉ ଏଇ ମାସରେ ବହୁତ ଗରମ ଦେବ, କାରଣ ଏଇଟା ହେଉଛି ମେ ଜୁନରେ ବହୁତ ଗୁଳୁଗୁଳି ଦେବ, ଆମ୍ବ ପାଚିବ, ପଣସ ପାଚିବ। ତେଣୁକରି ନାସ୍ତା ଖାଇ ଟିକେ ଏପଟେ ଆସିଛି, ଏଠି ବ୍ଲଗ୍ କରୁଛି ମୁଁ। ଆଉ ଏତେ ଜୋର ଗରମ ଦେଉଛି, ମାନେ ସହି ହେଉନାହିଁ। ଆଉ ଏଇଠି ବହୁତ ସୁନ୍ଦର ଜାଗା, ଗଛପତ୍ର ଅଛି, ତେଣୁ ଏପଟକୁ ବୁଲିବା ପାଇଁ ଆସିଛି, ଏଠି ବ୍ଲଗ୍ କରୁଛି। ଆଉ ଏମିତି ଗରମରେ ଏମିତି କାମ କରିବା ଉଚିତ ନୁହେଁ। ବର୍ତ୍ତମାନ ସବୁ ସରକାର ମନା କରିଛି ଯେ 11ଟା ପର୍ଯ୍ୟନ୍ତ କାମ କରିବ ସକାଳରୁ, ଏବଂ 4ଟା ପୂର୍ବରୁ ବା 3ଟା ପୂର୍ବରୁ କାମ କରିବା ଉଚିତ, କାରଣ ଖରାଟା 11, 12, 1, 2ଟା, 3ଟା ପର୍ଯ୍ୟନ୍ତ ଫୁଲ୍ ଖରା ଦିଏ। ତ ସେଇ ଟାଇମ୍ରେ ଆମେ କାମ କରୁଛେ। ତ କମ୍ପାନୀ ଭିତରେ ବି ବହୁତ ଏତେ ସାରା ବିଲ୍ଡିଂ ହେଲେ ବି ହିଟ୍ ହେଇଯାଉଛି, ତାତିକି ତାପମାତ୍ରା ବଢ଼ିଯାଉଛି ନା, 40 ଡିଗ୍ରୀ, 42 ଡିଗ୍ରୀ ସେଲସିୟସ୍ ହେଉଛି ଯେତେବେଳେ ମେସିନ୍ ଫେସିନ୍ ଗରମ ହେଇଯାଉଛି, ପାଣି ଗରମ, ବୁଟ୍ ଜୁତା ପିନ୍ଧି ଜୁତା ବି ଗରମ ହେଇଯାଉଛି, ସାର୍ଟ ପ୍ୟାଣ୍ଟ ବି ଗରମ ହେଇଯାଉଛି। ତେଣୁକରି ମୁଁ ଆଜି ଡ୍ୟୁଟି ଗଲିନି। ଏମିତି ମଝିରେ ମଝିରେ ରେଷ୍ଟ ନେବା ଦରକାର। ଆଉ ଏଇ ବ୍ଲଗ୍ଟା କରୁଛି। 12 ଘଣ୍ଟା କେମିତି ଖଟିବ? ଘଣ୍ଟେ ବର୍ତ୍ତମାନ ଠିକ୍ ଅଛି, କାମ କରିବ ଠିକ୍ ଅଛି। ସେ 2, 3, 11ଟା 12ଟାକୁ ପୁରା ଖରା ପ୍ରବଳ ଚାଲି ଆସୁଛି, ଗୋଟେ ବେଳକୁ ପ୍ରବଳ ଖରା ଚାଲି ଆସୁଛି। ଆଉ ସେ ଫ୍ୟାନ୍ ବି କାମ କରୁନି। ଫ୍ୟାନ୍ ଯେତେ ଘୁରୁଛି, ସେ ପୁରା ବଡ଼ ବଡ଼ ଫ୍ୟାନ୍ ଘୁରିଲେ ବି ସେ ଗରମ ହାୱା ବାହାରୁଛି, ଆଉ କିଛି ଗୋଡ଼କୁ ନୁହେଁ। ଆଉ ଯେଉଁମାନେ ଏସିରେ କାମ କରୁଥିବେ, ସେମାନଙ୍କ ପାଇଁ ଭଲ। ଆଉ ରୋଜଗାର କରନ୍ତୁ, ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ରୁହନ୍ତୁ, ଆଉ ଯେକୌଣସି ସୋସିଆଲ୍ ମିଡ଼ିଆରେ ଆପଣ ଆକ୍ଟିଭ୍ ରୁହନ୍ତୁ। ସୋସିଆଲ୍ ମିଡ଼ିଆ ବହୁତ ବଡ଼ ପ୍ଲାଟଫର୍ମ। ଆପଣଙ୍କୁ ବୁଝେଇବାର ଉଦ୍ଦେଶ୍ୟ ନୁହେଁ, ଆପଣ ବୁଝିପାରୁଥିବେ। ଆଉ ଆଜି ଡ୍ୟୁଟି ଯାଇନି। ଗଛ ପାଖରେ ବହୁତ ଥଣ୍ଡା ଲାଗୁଛି, ତେଣୁ ଗଛପତ୍ର ଗୋଟେ ଅଛି, ବହୁତ ସୁନ୍ଦର ଲାଗୁଛି ଜାଗାଟା। ଏଇଟା ସବୁ କମ୍ପାନୀ ଅଛି, ଭର୍ତ୍ତି ସବୁ କମ୍ପାନୀ ସବୁ। ଆଉ ଏଠି ହେଇଛି, ବହୁତ ସୁନ୍ଦର ଗଛପତ୍ର ଅଛି ଏଠି ବହୁତ, ଆଉ ଶାନ୍ତି ଲାଗୁଛି। ଏପଟେ ପଳେଇ ଆସିଛି, ସେ ଗୋଟେ ନିଛାଟିଆ ଜାଗାକୁ ପଳେଇ ଆସିଛି। ଆଉ ସମସ୍ତେ ବର୍ତ୍ତମାନ ଡ୍ୟୁଟି ପଳେଇଗଲେଣି ସବୁ। ମୋ ରୁମ୍କୁ ଯିବି, ରୁମ୍ରେ ବିଶ୍ରାମ ନେଇ ଶୋଇବି, ବାଟି ବାଡ଼ି କରିବି। ଖରାରେ ଖଟିବା ଠାରୁ ରୁମ୍ରେ ରହିବା ବେଟର୍। ପଇସାଟା ଆମ ବେଶୀ ବଡ଼ ନୁହେଁ, ଆମର ଦେହଟା ବଡ଼। ଦେହଟା ଥିଲେ ଆମେ ଲାଖ ଲାଖ ଟଙ୍କା ରୋଜଗାର କରିପାରିବା, ଆଉ ଦେହଟା ନଥିଲେ ରୋଜଗାର କରିପାରିବାନି। ତେଣୁକରି ମୁଁ ଆଜି ଛୁଟି ନେଲି। ମଝିରେ ମଝିରେ ଛୁଟି ଏମିତି ନେବା ଦରକାର। ଆଉ ଯେକୌଣସି ଦାୟିତ୍ୱ କାମ ଯଦି ନେବ, ଛୁଟି ନେବା ପାଇଁ ଛୁଟି ନେଇପାରିବନି। ଛୁଟି ନେଲେ ଦାୟିତ୍ୱ କାମ ଛୁଟି ନେଇପାରିବନି, ବିବେକ ମନା କରିବ, ଯାଇ କାମ କରିବା ପାଇଁ ପଡ଼ିବ। ତେଣୁକରି ଆମେ ଏମିତି ନର୍ମାଲ୍ କାମ କରୁଛେ, ବାସ୍। ଛୁଟି ଫୋନ୍ ଆଉ ଟିକେ ପରେ ଫୋନ୍ ଆସିଯିବ, ମ୍ୟାଡ଼ାମ୍ ଫୋନ୍ କରିଦେବ। ମ୍ୟାଡ଼ାମ୍ 9ଟା ବେଳେ ପହଞ୍ଚିଗଲା ପରେ ମ୍ୟାଡ଼ାମ୍ ଫୋନ୍ କରିଦେବ, ହଁ, କ'ଣ କରୁଛି କି ସବୁ, କ'ଣ ପାଇଁ ଆସିଲୁନି, ପ୍ରଶ୍ନ ପଚାରିବ। ଡାଇରେକ୍ଟ କହିଦେବି ନା ଗରମ ଲାଗୁଛି, ଗରମ ପାଇଁ ମୁଁ ଯାଇପାରିବିନି। ମୁଁ ଯେ ଡିପାର୍ଟମେଣ୍ଟରେ କାମ କରୁଛି, ସେ ଟିକେ ହଠାତ୍ ଗୋଟେ ଗୋଟେ ଜାଗାରେ ଫ୍ୟାନ୍ ନାହିଁ। ଫ୍ୟାନ୍ ଥିଲେ ବହୁତ ଫ୍ୟାନ୍ ଗରମ ଦେଉଛି, ଫ୍ୟାନ୍ ବି ତାତି ଯାଉଛି, ବିଲ୍ଡିଂଟା ପୁରା ଟୋଟାଲ୍ ତାତି ଯାଉଛି। କମ୍ପାନୀ ଫମ୍ପାନୀ ମେସିନ୍ ଯେତେ ସିଟ୍ ଆଉ ଲାଇଟ୍ଟା, ଲାଇଟ୍ ପାୱାର କାମ କରୁଛନ୍ତି, ଦିନ ବେଳେ ଲାଇଟ୍ ଜଳୁଥିବ। ଲାଇଟ୍ ଆମର ଲ୍ୟାବ୍ ଅଛି, ଲ୍ୟାବ୍ରେ ବସିକି କାମ କରିବ। ଲ୍ୟାବ୍ର ଲାଇଟ୍ଟା ଜଳୁଛି, ଯଦି ଛିଡ଼ା ହେବ ତାହେଲେ ଲାଇଟ୍ ଆଖିରେ ପଡ଼ୁଛି। ମାନେ LED ଲଗା ହେଇଛି ନା, ବସି କାମ କଲେ ବି ଲାଇଟ୍ଟା ଏତିକି ପାଖରେ ରହୁଛି। ତେଣୁ ସେଇଠି ମାନେ ଯେମିତି ମୋବାଇଲ୍ ରିପେୟାରିଂ କରାଯାଏ, କମ୍ପ୍ୟୁଟର ରିପେୟାରିଂ କରାଯାଏ, ସେମିତି ଲାଇଟ୍ ପାଖରେ ଦିଆଯାଇଛି। ସେମିତି ଲ୍ୟାବ୍ରେ ବସି କାମ କରିବା। ଆଉ କାମ କିଛି ନାହିଁ, ପୁରା ଇଜି, ପୁରା ସବୁଠାରୁ ସହଜ କାମ ହେଇଛି। କିନ୍ତୁ ଗୁଳୁଗୁଳି ଦେଉଛି, ଗରମ ଦେଉଛି, ସେଥିପାଇଁ ମୁଁ ଛୁଟି ମାରିଦେଲି, ଆଜି ବିଶ୍ରାମ ନେଇଦେବି। ଆଉ ବିଶ୍ରାମ ନେବା ଦରକାର। ଯାଇକି ରୁମ୍ରେ ଶୋଇବି, ରିଲାକ୍ସ ନେବି। ଆଉ ଯେତେ ଗୁଳୁଗୁଳି ଦେଉଛି ନା, ଗୁଳୁଗୁଳିରେ କାମ କରିବାଟା ଛାଡ଼ୁ, ରୁମ୍ରେ ରହିଯିବାଟା ବେଟର୍। ଆଉ ଏଠି ବସି ବ୍ଲଗ୍ କରୁଛି। ଏଠି ବହୁତ ସାରା କମ୍ପାନୀ ଏପଟେ ଦେଖନ୍ତୁ, କମ୍ପାନୀ ଭର୍ତ୍ତି ଏବାଟକୁ। କମ୍ପାନୀଟା ଏଇଟା କୁହାଯାଏ ଇଣ୍ଡଷ୍ଟ୍ରିଆଲ ପାର୍କ, ଏଇଟା କୁହାଯାଏ ଇଣ୍ଡଷ୍ଟ୍ରିଆଲ ପାର୍କ। ଆଉ ଏଠି ଏବାଟେ ସବୁ ବହୁତ ସୁନ୍ଦର ଗଛ ଅଛି ବୋଲି ଏବାଟକୁ ଆସିଛି। ଏବାଟେ ଝରଣା, ବିରାଟ ଝରଣା ଗୋଟେ ଅଛି। ଆଉ ଏମିତି ଲୋକେସନ୍ ବହୁତ ସୁନ୍ଦର ଲାଗୁଛି। ଥମ୍ସ ପକ୍ଷୀମାନେ ବି ରାଉ ରାଉ କରୁଛନ୍ତି। ଏଠି ରିଲ୍ ଫିଲ୍ କରି ଭିଡ଼ିଓ ଫିଡ଼ିଓ କରି ପଳେଇବି। ଆଉ ଆପଣ ଖାଲି ପାଠକୁ ଦେଖନ୍ତୁନି, ପାଠ ବି ପଢ଼ନ୍ତୁ। କେମିତି ରୋଜଗାର କରିବେ ସେପଟେ ଚେଷ୍ଟା କରନ୍ତୁ, ଚାକିରି ପାଇଁ ବି ଟ୍ରାଏ କରନ୍ତୁ। ଖାଲି ଆପଣ ଚାକିରି ପାଇଁ ବସିଥିବେ, କିଛି ରୋଜଗାର କରିବେ, ସେତେବେଳକୁ ଆପଣଙ୍କ 30 ବର୍ଷ ହେଇଯାଇଥିବ, ଟଙ୍କେ ବି ଘରକୁ ରୋଜଗାର କରି ଦେଇପାରୁନଥିବେ। ପାଠ ପଢ଼, ପାଠପଢ଼ା ସହିତ ରୋଜଗାର କର କିଛି କି ସେଇ ପଇସାରେ ଆପଣ କିଛି ନିଜେ ନିଜେ ପକେଟ୍ ଖର୍ଚ୍ଚ କାଢ଼ିପାରିବେ। ଆଉ ମୁଁ ପାଠପଢ଼ା ସହିତ ବି ପଢ଼ୁଛି। କ'ଣ ଡ୍ୟୁଟି ଛୁଟି ହେଲା ପରେ ସଣ୍ଡେ ଦିନ ଟିକେ ଟିକେ ପଢ଼ୁଛି। ଯେଉଁଦିନ ଟାଇମ୍ ମିଳୁଛି ସେଇଦିନ ପଢ଼ୁଛି। ରୋଷେଇ ଫୋଷେଇ କରି ଖାଇତେ ହେଉଛି ନା, ତେଣୁକରି ପାଠପଢ଼ା ଚାଲିଛି, ପାଠପଢ଼ା ବନ୍ଦ ନାହିଁ। ଆଉ କମ୍ପାନୀ ଜବ୍ କରୁଛି, ସେ ପଇସାରେ ମୋର ଯାହା ନିଜ ପକେଟ୍ ଖର୍ଚ୍ଚଟା ବାହାରି ଯାଉଛି, ଆଉ ସେ ପଇସା ପଢ଼ା ଖର୍ଚ୍ଚ ବି ମୋର ବାହାରି ଯାଉଛି। ଆଉ ଚାଲିଛି ଏମିତି, ପାଠପଢ଼ା ଚାଲିଛି। ଆଉ ଏକ୍ଜାମ୍ ଦେବା ପାଇଁ ଚାହୁଁଛି IAS। ଆଉ କିଛି ଫର୍ମ ବାହାରିଛି, ଲୋକୋ ପାଇଲଟ୍, ଟେକ୍ନିସିଆନ୍ ବାହାରିଛି, ସେଟା ବି ଫର୍ମ ପକେଇମି ଆଜି ବସିକି। ଆଉ ଚାଲିଛି ଏମିତି। ଟାଇମ୍ ମିଳିଲେ ହେଉଛି ପାଠ ପଢ଼ ଟିକେ ଅଧିକା ଟାଇମ୍ ଦେଇ ପଢ଼ିବି, ରିଜନିଂ, ମ୍ୟାଥମେଟିକ୍ସ, GK ଫିକେ ପଢ଼ିବି, କରେଣ୍ଟ ଆଫେୟାର୍। ତ ସେମିତି ଚାଲିଛି। ଆଉ କମ୍ପାନୀ କାମ ବି କରୁଛି, ପଢ଼ା ବି ଚାଲିଛି, ପ୍ଲସ୍ ସୋସିଆଲ୍ ମିଡ଼ିଆରେ ବି ଆକ୍ଟିଭ୍ ରହୁଛି କଣ୍ଟିନ୍ୟୁ। ସେଟା ବି ବହୁତ ବଡ଼ ପ୍ଲାଟଫର୍ମ। ଟାଇମ୍ଟାକୁ ଟୋଟାଲ୍ ନଷ୍ଟ କରିବା ଉଚିତ ନୁହେଁ ଯେ ରିଲ୍ ଦେଖି ଦେଖି ଟାଇମ୍ ନଷ୍ଟ କରିବା କଥା ନୁହେଁ। ଆଉ ମୋବାଇଲ୍ ମୁଁ ରାତିରେ ଟୋଟାଲ୍ ଦେଖିବା ନାହିଁ, ଖେଳ ଫେଳ ଦେଖେ। ମୋବାଇଲ୍ ପୁରା ସାଇଲେଣ୍ଟ ରଖିଦେଉଛି। ମୋବାଇଲ୍ ସାଇଲେଣ୍ଟ ରଖିବାକୁ ମୁଣ୍ଡ ଥଣ୍ଡା ରହୁଛି। ଆଉ ଦିନ ସାରା ଯଦି ମୋବାଇଲ୍ ଦେଖିବ, ଟିକେ ଟିକେ ରିଲ୍ ଦେଖିବ, ଏଇଟା ଦେଖିବ, ଫେସବୁକ୍ ଦେଖିବ, ଇନଷ୍ଟାଗ୍ରାମ ଦେଖିବ, ମୁଣ୍ଡ ଡିପ୍ରେସନ୍ ଚାଲି ଆସୁଛି। ତ ମୋବାଇଲଟା ସାଇଲେଣ୍ଟ ରଖିବେ 2 ଘଣ୍ଟା 3 ଘଣ୍ଟା, ବହୁତ ମନ ଥଣ୍ଡା ରହୁଛି। ଆଉ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ଭିଡ଼ିଓଟା ବଡ଼ କରିବିନି, ରଖିଦେଉଛି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।